କଳିଙ୍ଗ ଷ୍ଟାଡିୟମରେ ହେବ ଜୁନିୟର ପୁରୁଷ ବିଶ୍ୱକପ୍ ହକି। ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋଗୋ ଓ ଟ୍ରଫି ଉନ୍ମୋଚିତ। ଦକ୍ଷିଣ ଚୀନ ସାଗରରେ ବାତ୍ୟା ଡିଆମ୍ପୁ। ଓଡ଼ିଶାକୁ ମୁହାଁଇପାରେ ଅବଶିଷ୍ଟାଂଶ, ସୂଚନା ଦେଲେ ଆଇଏମ୍ଡି। 5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ରାଷ୍ଟ୍ରପତି ବାଇଡେନଙ୍କ ସହ ଦ୍ୱିପାକ୍ଷିକ ବୈଠକ। ଟି-20ରୁ ବାଦ୍ ପଡ଼ିପାରେ ଆଫଗାନ ପୁରୁଷ କ୍ରିକେଟ ଟିମ୍। 2 ଦିନିଆ ଗସ୍ତରେ ଆସୁଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି। କାଲି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିଭିନ୍ନ ବିଚାର ବିଭାଗୀୟ କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି ଯୋଜନା।